Hello dear friends, welcome to Exam Crack. ତ ପିଲାମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର 35ଟି କ୍ୱେଶ୍ଚନର ସେଟ୍, ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଆପଣମାନଙ୍କର OSSSC PO ଏବଂ ଆମର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମକୁ ଫୋକସ୍ କରିକି ଆମେ କ୍ଲାସ୍ଟି କରୁଛୁ। ତ ନିହାତି ଭାବରେ ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଏବଂ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଜିର କ୍ଲାସ୍ରେ। ଦେଖନ୍ତୁ ସମସ୍ତେ ଏବଂ 35ରେ ଆପଣମାନେ କେତେ ସ୍କୋର କରୁଛନ୍ତି, ତାହା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହେଲା, ଆପଣମାନେ ଭାବିଦେବେ କି ଏଇ କ୍ୱେଶ୍ଚନ୍ ଏକ୍ଜାକ୍ଟଲି ଆପଣମାନଙ୍କ ଏକ୍ଜାମରେ ଆସିଛି। ତ ଆପଣମାନେ ଯଦି ଏଇ କ୍ୱେଶ୍ଚନ୍ ଆସିଥାନ୍ତେ, ତ ଆପଣମାନେ କେତେ ସ୍କୋର କରିଥାନ୍ତେ, ନିହାତି ଭାବରେ ଜଣାଇବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଆମକୁ ମୋଟିଭେଟ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ଆମ OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟରେ ପେଡ୍ ବ୍ୟାଚ୍ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ପ୍ରଥମ କଥା ଆପଣମାନଙ୍କୁ ଏଠି ମିଳିବ କ'ଣ ନା 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ହେଲା, ଯେଉଁଟାକି PDF ଫର୍ମାଟ୍ରେ ମିଳିବ। ସେକେଣ୍ଡ ପଏଣ୍ଟ ଆପଣମାନଙ୍କୁ କ'ଣ ମିଳିବ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିଯିବ। ଥାର୍ଡ଼ ପଏଣ୍ଟ ଆପଣମାନଙ୍କୁ କ'ଣ ମିଳିବ ନା ଡେଲି ଆପଣମାନଙ୍କୁ ସେଠାରେ କୁଇଜ୍ ପ୍ରୋଭାଇଡ଼ କରାଯାଉଛି, 50 କ୍ୱେଶ୍ଚନ୍ ଡେଲି ଆପଣମାନଙ୍କୁ କୁଇଜ୍ ପ୍ରୋଭାଇଡ଼ କରାଯାଉଛି। ସବୁ ସବଜେକ୍ଟର 10 10ଟା କ୍ୱେଶ୍ଚନ୍ ଦିଆଯାଉଛି ଡେଲି ପ୍ରାକ୍ଟିସ୍ ପାଇଁ, ସେଠି ମଧ୍ୟ ଆପଣମାନେ ପାଇପାରିବେ। ଆଉ ଯାହା ବି ଷ୍ଟଡି ମେଟେରିଆଲ୍ ରହୁଛି, ସେଟା ଯେଉଁଟାକି ଇମ୍ପୋର୍ଟାଣ୍ଟ ରହୁଛି, ସେଗୁଡ଼ିକ ଆମେ ସେୟାର କରୁଛୁ। ଷ୍ଟଡି ମେଟେରିଆଲ୍ ସେମିତି କିଛି ନାହିଁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଦେଖାଯାଉଛି କି ଯେଉଁ ଟାଇପ୍ର କ୍ୱେଶ୍ଚନ୍ ରହୁଛି, MCQ ଗୁଡ଼ିକ ଆମେ ତାକୁ ପ୍ରୋଭାଇଡ଼ କରୁଛୁ, ହେଲା। ତ ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଅଫର୍ ଚାଲିଛି, ମାନେ ଆଜି ଡେଟ୍ରେ ଯେଉଁଟାକି ଆପଣମାନେ ଆଜି ଯଦି 11 ତାରିଖ ଯେଉଁମାନେ ଦେଖୁଛନ୍ତି, ତ 11/6, ମାନେ 11 ଜୁନ୍ରେ ଆଜି ଆପଣମାନଙ୍କ ପାଇଁ ଅଫର୍ ଅଛି, 49 ଟଙ୍କାର ଅଫର୍। ବଟ୍ ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଯଦି ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଉଛନ୍ତି ଏବଂ OSSSC PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଉଛନ୍ତି, ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଗୋଟେ ନେକ୍ ବ୍ୟାଣ୍ଡ ଫ୍ରିରେ ମିଳିବ, ଗିଫ୍ଟ ଭାବରେ ଆପଣମାନଙ୍କୁ ମିଳିବ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ପେଡ୍ ବ୍ୟାଚ୍ରେ ଜଏନ୍ ହେଇନାହାନ୍ତି, ଫଟାଫଟ 49 ଟଙ୍କା ପେମେଣ୍ଟ କରିକି ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହୁଅନ୍ତୁ ଏବଂ ଯଦି ଆପଣମାନେ OSSSC clear କରୁଛନ୍ତି, ତ ଆପଣମାନଙ୍କୁ ନେକ୍ ବ୍ୟାଣ୍ଡ ଗୋଟେ ଫ୍ରିରେ ପ୍ରୋଭାଇଡ଼ କରାଯିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 1, ଯେଉଁଟାକି ସନ୍ଧି ବିଚ୍ଛେଦ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିଛି। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଦ୍ୟୁଲୋକ। ଦ୍ୟୁଲୋକର ସନ୍ଧି ବିଚ୍ଛେଦ କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ ହେବ କୋଉଟା ହେବ ପିଲାମାନେ? ଦ୍ୟୁଲୋକ, ଦ୍ୱୀପଯୁକ୍ତ ଲୋକ, ଦ୍ୟୁଲୋକ ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2, ପୃଷ୍ଠ। ପୃଷ୍ଠର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୃଷ୍ଠର ସନ୍ଧି ବିଚ୍ଛେଦ କଲେ ହେବ ପୃଷ ଯୁକ୍ତ ଥ ହେଉଛି ପୃଷ୍ଠ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଉତ୍କୃଷ୍ଟ। ଉତ୍କୃଷ୍ଟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 3, ଉତ୍କୃଷ୍ଟ ସନ୍ଧି ବିଚ୍ଛେଦ କଲେ ହେବ ଉତ୍କ୍ରୋଶ ଯୁକ୍ତ ତ ହେଉଛି ଉତ୍କୃଷ୍ଟ। ଅପସନ୍ ନମ୍ବର ସି ହେବ ୟାର ଆମର ରାଇଟ୍ ଆନ୍ସର୍, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ତତ୍ପର। ତତ୍ପର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତତ୍ପର ସନ୍ଧି ବିଚ୍ଛେଦ କଲେ ତଦ୍ ଯୁକ୍ତ ପର ହେବ ତତ୍ପର, ତଦ୍ ଯୁକ୍ତ ପର ହେବ ତତ୍ପର। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ସଂସ୍କରଣ। ସଂସ୍କରଣର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସଂସ୍କରଣ, ତ ରାଇଟ୍ ଆନ୍ସର୍ ହେବ ସଂଯୁକ୍ତକରଣ ସଂସ୍କରଣ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି ନା କେଉଁ ପ୍ରକାର ବାକ୍ୟ ଚିହ୍ନ? ତମେ ମନ ଦେଇ ପାଠ ପଢ଼ିଲେ ଏହି ପରୀକ୍ଷାରେ ନିଶ୍ଚୟ କୃତକାର୍ଯ୍ୟ ହେବ। ତ ଏଇଟା କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ତୁମେ ମନ ଦେଇ ପାଠ ପଢ଼ିଲେ ଏହି ପରୀକ୍ଷାରେ ନିଶ୍ଚୟ କୃତକାର୍ଯ୍ୟ ହେବ। ତ ନିହାତି ଭାବରେ ଏଇଟା ଗୋଟେ କ'ଣ ନା ସରଳ ବାକ୍ୟ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ଏଇଟା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ତ ଏଇଟା ଆପଣମାନଙ୍କର କ'ଣ ହେବ? ସେ କେବଳ ବିଦ୍ୱାନ ନୁହନ୍ତି, ଦୟାଳୁ ମଧ୍ୟ। ଏଇଟା ଦୁଇଟା ବାକ୍ୟ ସଂଯୋଗ ହୋଇଛି କମା ମାଧ୍ୟମରେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯୌଗିକ ବାକ୍ୟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ। ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏଟା କେଉଁ ପ୍ରକାର ବାକ୍ୟ? ତ ଯେ ସେ ଲାଗିଲା, ତ ଏଇ ପ୍ରଥମ ବାକ୍ୟଟି ଦ୍ୱିତୀୟ ବାକ୍ୟ ଉପରେ ନିର୍ଭରଶୀଳ ହେଲା, ତାହେଲେ ଆମେ ତାକୁ କ'ଣ କହିବା ନା ତାକୁ ଆମେ ଜଟିଳ ବାକ୍ୟ ବୋଲି କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି। ତାହେଲେ ବାକ୍ୟକୁ ଆମର ତିନି ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ସରଳ ବାକ୍ୟ, ଦ୍ୱିତୀୟରେ ହେଲା ଯୌଗିକ ବାକ୍ୟ, ତୃତୀୟରେ ହେଲା ଆମର କ'ଣ ନା ଜଟିଳ ବାକ୍ୟ। ଏବଂ ଏଇ ସବୁଗୁଡ଼ିକ ବାକ୍ୟର ମିଶ୍ରଣରେ ଆଉ ଗୋଟେ ବାକ୍ୟ ସୃଷ୍ଟି ହୁଏ, ଯେଉଁଟାକି ଆମେ କୁହନ୍ତି ମିଶ୍ର ବାକ୍ୟ ବୋଲି। ହେଲା, କ'ଣ କୁହନ୍ତି? ମିଶ୍ର ବାକ୍ୟ। ବୁଝିହେଲା? ସରଳ ବାକ୍ୟ କାହାକୁ କହିଲେ ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ତାକୁ ଆମେ କ'ଣ କହିଲେ ନା ସରଳ ବାକ୍ୟ।
ଯୌଗିକ ବାକ୍ୟ କାହାକୁ କହିଲେ ନା ଦୁଇଟା ବାକ୍ୟର ମିଳନରେ ଅବ୍ୟୟ ଦ୍ୱାରା ସଂଯୋଗ ହେଉଥିବା କିମ୍ବା କମା ମାଧ୍ୟମରେ ସଂଯୋଗ ହେଉଥିବା ଦୁଇଟା ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିଲେ। ତାପରେ ଜଟିଳ ବାକ୍ୟ କ'ଣ କାହାକୁ କହିଲେ ନା ଜଟିଳ ବାକ୍ୟ କହିଲେ ଗୋଟିଏ ବାକ୍ୟ ଦ୍ୱିତୀୟ ବାକ୍ୟ ଉପରେ ନିର୍ଭରଶୀଳ ହେବ, ପ୍ରଥମ ବାକ୍ୟଟି ଦ୍ୱିତୀୟ ବାକ୍ୟ ଉପରେ ନିର୍ଭରଶୀଳ ହେବ କିମ୍ବା ଦ୍ୱିତୀୟ ବାକ୍ୟଟି ପ୍ରଥମ ବାକ୍ୟ ଉପରେ ନିର୍ଭରଶୀଳ। ଗୋଟିଏ ବାକ୍ୟ ଅନ୍ୟ ଏକ ବାକ୍ୟ ଉପରେ ନିର୍ଭରଶୀଳ ହେଲେ ତାକୁ ଆମେ କ'ଣ କହିବା ନା ଜଟିଳ ବାକ୍ୟ। ପ୍ରାୟତଃ ଜଟିଳ ବାକ୍ୟରେ ଯେ ସେ, ଯେପରି ସେପରି, ହେଲା କି, ଯେତେବେଳେ ସେତେବେଳେ, ଏଇସବୁ ଗୁଡ଼ିକ ଲାଗିଥାଏ, ତାହେଲେ ତାକୁ ଆମେ କହିଥାନ୍ତି ଜଟିଳ ବାକ୍ୟ ବୋଲି। ଏବଂ ଏକ ସରଳ ବାକ୍ୟ ଏକ ଜଟିଳ ବାକ୍ୟ ମିଶ୍ରଣରେ ଯେଉଁଟା ହେବ ସେଟା ହେଲା ମିଶ୍ର ବାକ୍ୟ। ଏକ ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ ମିଶ୍ରଣରେ ଯେଉଁଟା ହେବ ସେଟା ହେବ ମିଶ୍ର ବାକ୍ୟ। ବୁଝି ହେଉଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଜଟିଳ ବାକ୍ୟ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 9। ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଉଥିଲେ। ତ ଏଇଟା କେଉଁ ପ୍ରକାର ବାକ୍ୟ? ଶିକ୍ଷକ ଡାକିଲେ ହେଲା, ତ ଶିକ୍ଷକ ଡାକିଲେ, ଏଇଟା କମା ରହିଲା, ମାନସ ଏବଂ ସୁରେଶ ଗୀତ ଗାଉଥିଲେ, ଏଇଟା ଆପଣମାନଙ୍କର ଗୋଟେ କ'ଣ ହେଲା ନା ଯୌଗିକ ବାକ୍ୟ। ଏକାଧିକ ସରଳ ବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୁଏ, ଏକାଧିକ ସରଳ ବାକ୍ୟର ମିଶ୍ରଣରେ, ସରଳ ବାକ୍ୟ ମିଶ୍ରଣରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କ'ଣ କହିବା ନା ଯୌଗିକ ବାକ୍ୟ ମଧ୍ୟ କହିବା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ ଆପଣମାନଙ୍କର, ଇଂରାଜୀ ଅନୁଚ୍ଛେଦକୁ ସଠିକ୍ ଓଡ଼ିଆ ଅନୁବାଦ କର। The committee was unanimous on this issue. ତ ଏଇଟାକୁ ଆମେ ଯଦି ଓଡ଼ିଆରେ ଅନୁବାଦ କରିବା କ'ଣ ହେବ? ଏଇ ଟାଇପ୍ର ଉତ୍ତର ପିଲା ସେ ପଚାରୁଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ ନା କମିଟି ଏଇ ବିଷୟରେ ସର୍ବସମ୍ମତ କ୍ରମେ ମତ ଦେଇଛନ୍ତି। The committee was unanimous on this issue. ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କମିଟି ଏହି ବିଷୟରେ ସର୍ବସମ୍ମତି କ୍ରମେ ମତ ଦେଇଛନ୍ତି। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ଦେଖ, ସେମିତି କ୍ୱେଶ୍ଚନ୍ ପଚାରିଛି, ଇଂରେଜୀ ଅନୁଚ୍ଛେଦକୁ ଓଡ଼ିଆ ଅନୁବାଦ କର। Honourable minister declares the sports meet open. ହେଲା, ତ ଅନରେବୁଲ୍ ମିନିଷ୍ଟର ଡିକ୍ଲାର କରିଛନ୍ତି ସ୍ପୋର୍ଟସ୍ ମିଟ୍ ଓପନ୍। ତାହେଲେ ସ୍ପୋର୍ଟ କ'ଣ ହେବ? ଘୋଷଣା କରାହେଇଛି। ତ କ'ଣ ଘୋଷଣା କରାହେଇଛି ନା ଉଦ୍ଘାଟିତ ହେବ ନା ଘୋଷଣା କରାହେଇଛି କ'ଣ ହେବ? ଉଦଯାପିତ ହେବ ନା ଉଦ୍ଘାଟିତ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମନ୍ତ୍ରୀ ମହୋଦୟ ଖେଳ ଉଦ୍ଘାଟିତ ହେଲେ ବୋଲି ଘୋଷଣା କଲେ। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ଦେଖନ୍ତୁ, ଅନାବୃଷ୍ଟିର ବିପରୀତ ଶବ୍ଦ କ'ଣ? ଅନାବୃଷ୍ଟିର ବିପରୀତ, ଏଠି ଆପଣମାନଙ୍କୁ ବିପରୀତ ଶବ୍ଦ ପଚାରିଛି, ହେଲା, ବିପରୀତ ଶବ୍ଦ ପଚାରିଛି। ଠିକ୍ ଅଛି। ତ ଅନାବୃଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ଅନାବୃଷ୍ଟି ହେଉଛି ଅତିବୃଷ୍ଟି ହେବ। କ'ଣ ହେବ? ଅତିବୃଷ୍ଟି ହେବ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ, ଉନ୍ମୀଳନ, ଉନ୍ମୀଳନର ବିପରୀତ ଶବ୍ଦ କ'ଣ ହେବ? ଉନ୍ମୀଳନର ବିପରୀତ ଶବ୍ଦ କ'ଣ ହେବ? ଉନ୍ମୀଳନର କ'ଣ ହେବ? ମୁଦ୍ରିତ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଇତର, ଇତରର ବିପରୀତ କ'ଣ ହେବ ପିଲାମାନେ? ଇତରର ବିପରୀତ ହେବ ଭଦ୍ର। କ'ଣ ହେବ? ଭଦ୍ର। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ଆବାଦୀ, ଆବାଦୀର ବିପରୀତ ଶବ୍ଦ କ'ଣ ହେବ ପିଲାମାନେ? ଆବାଦୀ, ଆବାଦୀର ହେବ ଅନାବାଦୀ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଅସଲ, ଅସଲର ବିପରୀତ କ'ଣ ପିଲାମାନେ? ଅସଲର ବିପରୀତ ହେଉଛି ନକଲି। ହେଲା, ଅସଲର କ'ଣ ହେବ? ନକଲ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଅସଲି ହେଲେ ନକଲି, ଅସଲ ହେଲେ ନକଲ। ହେଲା, ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ପଚାରିଛି ଆପଣଙ୍କର ଶୁଦ୍ଧ ରୂପ। ହେଲା, ଶୁଦ୍ଧ ଅଶୁଦ୍ଧ ରୂପ ପଚାରିଛି, କୋଉଟା ୟା ଦ୍ୱାରା ଶୁଦ୍ଧ ରୂପ ନିର୍ଣ୍ଣୟ କର। ଠିକ୍ ଅଛି। ନିର୍ଧନର ଶୁଦ୍ଧ ରୂପ କୋଉଟା ହେବ? କ୍ୱେଶ୍ଚନ୍ ନମ୍ବର 17ର ନିର୍ଧନ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ନିର୍ଧନ। ହେଲା, ନିର୍ଧନୀ ହୁଏନି, ନିର୍ଧନ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଦୋଷ, ନିର୍ଦ୍ଦୋଷ ନା ନିର୍ଦ୍ଦୋଷ ହୁଏ? କ୍ୱେଶ୍ଚନ୍ ନମ୍ବର 18, କୋଉଟା ୟାର ଶୁଦ୍ଧ ରୂପ? ଅପସନ୍ ନମ୍ବର ଏ ହେବ ନିର୍ଦ୍ଦୋଷ। ଯେମିତି ନିର୍ଧନ ସେଭଳିଆ ନିର୍ଦ୍ଦୋଷ। ତାପରେ ନିରପରାଧ ନା ନିରପରାଧୀ, କୋଉଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ନିରପରାଧ। ହେଲା, ଯେମିତି ନିର୍ଦ୍ଦୋଷ, ନିର୍ଧନ, ସେମିତି ନିରପରାଧ। ତାପରେ ନିରୋଗ ହେବ ନା ନିରୋଗୀ ହେବ? ନିରୋଗ ନା ନିରୋଗୀ ହେବରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର କୋଉଟା ହେବ ରେ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ନିରୋଗ। ଯେମିତି ଆପଣମାନେ ମନେ ରଖିଲେ, ନିର୍ଧନ, ନିର୍ଧନୀ ହୁଏନି, ନିର୍ଧନ ହୁଏ, ନିର୍ଦ୍ଦୋଷୀ ହୁଏନି, ନିର୍ଦ୍ଦୋଷ ହୁଏ, ନିରପରାଧୀ ହୁଏନି, ନିରପରାଧ ହୁଏ ଏବଂ ନିରୋଗୀ ହୁଏନି, ନିରୋଗ ହୁଏ। ସବୁଗୁଡ଼ିକ ଆପଣମାନେ ଗୋଟିଏ ସିରିଏଲ ମନେ ରଖିଥିବେ। ୟା ଦେହରୁ ଗୋଟିଏ ପ୍ରଶ୍ନ ନିହାତି ଭାବରେ ଗୋଟିଏ ଆସିବ ଏକ୍ଜାମରେ। ହେଲା, ସେମିତି ଦେଖନ୍ତୁ, ରବୀନ୍ଦ୍ର, ରବୀନ୍ଦ୍ରର ଶୁଦ୍ଧ ରୂପ କୋଉଟା ହେବ? ରବୀନ୍ଦ୍ର ଶୁଦ୍ଧ ରୂପ କୋଉଟା ହେବ ନା ଆମର ଅପସନ୍ ନମ୍ବର ଡି, ରବୀନ୍ଦ୍ର।
ତାପରେ ଦେଖିବା ଯାଜ୍ଞସେନୀ। ଯାଜ୍ଞସେନୀ ଯା ଯାଜ୍ଞସେନୀ କୋଉଟା ହବରେ ପିଲାମାନେ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ଆପଣମାନେ ମାର୍କ କରୁଥିବେ କେତେଟା କ୍ୱେଶ୍ଚନ୍ ଠିକ୍ କରୁଛନ୍ତି। ହେଲା, ଯାଜ୍ଞସେନୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି ଆପଣମାନଙ୍କୁ ପଚାରିଛି ଶୂନ୍ୟ ସ୍ଥାନ। ଶୂନ୍ୟ ସ୍ଥାନର ସଠିକ ରୂପଟା କୋଉଟା ହେବ? ଶୂନ୍ୟ ସ୍ଥାନ ଏ ବି ସି ଡି କୋଉଟା ହେବ ରାଇଟ୍ ଆନ୍ସର? ଶୁଦ୍ଧ ରୂପ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଯେଉଁଟାକି ଆମର ରହିଛି କ'ଣ? ଶୂନ୍ୟ ସ୍ଥାନ। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଶିଶୁଟିର ହସିବା ଲାଗିଛି, ତ ଏଟା କେଉଁ ପ୍ରକାରର ବାଚ୍ୟ? ଏଟା କେଉଁ ପ୍ରକାରର ବାଚ୍ୟ? ଭାବବାଚ୍ୟ, କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଅକର୍ମ କର୍ତ୍ତୃବାଚ୍ୟ ନା କର୍ମ କର୍ତ୍ତୃବାଚ୍ୟ? କ'ଣ ହେବ? ଶିଶୁଟିର ହସିବା ଲାଗିଛି, ତ ଶିଶୁଟି ହସୁଛି ନା କିଏ ହସୁଛି? ଶିଶୁ ହସୁଛି। ତାହେଲେ ଶିଶୁ କ'ଣ ହେଇଛି? କର୍ତ୍ତା। ଠିକ୍ ଅଛି। ତାହେଲେ କ'ଣ ହେବ? ଏଟା କ'ଣ ହେବ ପିଲାମାନେ? ଶିଶୁର ହସିବା ଲାଗିଛି ମାନେ ହସିବାଟାକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି ଏଠି। ତ ହସିବାଟା ଯେହେତୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଇଛି, ତ ଏଇଟା ଭାବବାଚ୍ୟରେ ହେବ, option number A. Option number A. କେମିତି ଜାଣିବା ପିଲାମାନେ ଭାବବାଚ୍ୟ ବୋଲି? ଦେଖିବେ, ଭାବବାଚ୍ୟରେ ପ୍ରାୟତଃ ରଙ୍ଗ କର ଏମିତି ୱାର୍ଡ଼ ସବୁ ଲାଗିଥିବ, ଶିଶୁଟିର ହେଲା। ତ ସେଥିପାଇଁ ଏଠି ଆମର ଭାବବାଚ୍ୟ ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେବାନନ୍ଦକୁ ଭଲ ପୁରାଣ ପଢ଼ି ଆସେ। ଦେବାନନ୍ଦକୁ ଭଲ ପୁରାଣ ପଢ଼ି ଆସେ, ତ ଏଇଟା କେଉଁ ପ୍ରକାର ବାଚ୍ୟ ହେବ? ଏଇଟା ହେବ କର୍ମବାଚ୍ୟ। ହେଲା, ଏଇଟା କ'ଣ ହେବ ନା କର୍ମବାଚ୍ୟ। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଧର୍ମ ଧାର୍ମିକକୁ ରକ୍ଷା କରେ। ଧର୍ମ ଧାର୍ମିକକୁ ରକ୍ଷା କରେ, ଏଇଟା କେଉଁ ପ୍ରକାର ବାଚ୍ୟ ହେବ ପିଲାମାନେ? ଏଇଟା ହେବ ଆମର କର୍ତ୍ତୃବାଚ୍ୟ, ଯେହେତୁ କର୍ତ୍ତା ହେଉଛି ଏଠି ମୁଖ୍ୟ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାଙ୍କ ଦ୍ୱାରା ଏ କାମ କରାଯିବ। ତାଙ୍କ ଦ୍ୱାରା ଏ କାମ କରାଯିବ, ଏଟା କେଉଁ ପ୍ରକାର ବାକ୍ୟ? ରେ, ଦ୍ୱାରା, ଦେଇ। ହେଲା, ଏଇସବୁ ଗୁଡ଼ିକ ତୃତୀୟ ବିଭକ୍ତି ଚିହ୍ନ। ଯେତେବେଳେ ତୃତୀୟ ବିଭକ୍ତିର ଚିହ୍ନ ଆସିବ, ସେଟା ଆମର କର୍ମବାଚ୍ୟ ହେବ। କ'ଣ ହେବ ନା କର୍ମବାଚ୍ୟ ହେବ। ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ନମ୍ବର ବି। ବୁଝିହେଲା? ତାପରେ ଦେଖନ୍ତୁ, ବିଶେଷ୍ୟକୁ ବିଶେଷଣରେ ପରିଣତ କର। ବିଶେଷ୍ୟକୁ ବିଶେଷଣରେ ପରିଣତ କର। ଆଘାତ। ଆଘାତକୁ ଆମେ ଯଦି ପରିଣତ କରିବା ବିଶେଷଣରେ, ତାହେଲେ କ'ଣ ହେବ? ଆଘାତଟା କ'ଣ ହେଇଯିବ ନା ଆହତ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଆହତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅନୁସରଣକୁ ଆମେ ଯଦି ବିଶେଷଣରେ ପରିଣତ କରିବା, କ'ଣ ହେବ? ଅନୁସରଣ। ଅନୁସରଣ କ'ଣ ହେବ ନା ଅନୁସରଣ ହେବ ଯେଉଁଟାକି ଅନୁସୂତ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜନ୍ମ। ଜନ୍ମର ବିଶେଷଣ ରୂପ କ'ଣ ହେବ? ଜନ୍ମର ଜନ୍ମିତ, ଜାତ, ଜାତ୍ୟା ନା ଜନ୍ମିତା? ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଜାତ। ଜନ୍ମର ଜାତ ହେବ ବିଶେଷଣ ରୂପ। ସେମିତି ଦେଖିବା ଭୋଜନର କ'ଣ ହେବ? ଭୋଜନ। ଭୋଜନର କ'ଣ ହେବ ପିଲାମାନେ? ଭୁଞ୍ଜିତ, ଭୁଞ୍ଜ, ଭୁକ୍ତ ନା ଭୁଜିତ? ତ ରାଇଟ୍ ଆନ୍ସର ହେବ ୟାର ଅପସନ୍ ନମ୍ବର ସି, ଯେଉଁଟାକି ଭୁକ୍ତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 32 ପଚାରିଛି, ସୁଖ ଦୁଃଖ ସମାସ ନିରୂପଣ କର। କ'ଣ ପଡ଼ିଛି? ସମାସ ନିରୂପଣ କର। ତ ସୁଖ ଦୁଃଖଟା କେଉଁ ପ୍ରକାର ସମାସ? ଆମେ ଲେଖିପାରିବା ସୁଖ ଓ ଦୁଃଖ, ତାର ବିଗ୍ରହ ବାକ୍ୟ ସୁଖ ଓ ଦୁଃଖ। ତାହେଲେ ଏଇଟା ଆମର ଉ ଏବଂ ଲାଗିଲେ ତାକୁ କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ କୁହାଯାଏ। ତାର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଜି, ଦ୍ୱନ୍ଦ୍ୱ ସମାସ। ହେଲା, ଦେଖନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚନ୍। ସାତ ଭାଇଆ। ସାତ ଭାଇଆ ମାନେ ସାତ ଆସିଲା। ଯେତେବେଳେ ଆମର କୌଣସି ସଂଖ୍ୟାବାଚକ ଚିହ୍ନ ଆସିଯିବ, ସେଠୁ ଆମେ କ'ଣ କହିବା? ତାକୁ ଦ୍ୱିଗୁ ସମାସ ବୋଲି କହିବା। କ'ଣ କହିବା? ଦ୍ୱିଗୁ। ଯେମିତି ଉ ଏବଂ ଲାଗିଲେ ଦ୍ୱନ୍ଦ୍ୱ ସମାସ କହୁଛନ୍ତି, ସେମିତି ସଂଖ୍ୟାବାଚକ ଆସିଲେ ତାକୁ ଦ୍ୱିଗୁ ସମାସ କହିବା। ତା ରାଇଟ୍ ଆନ୍ସର କ'ଣ ହେବ? Option number F. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନରାଧମ। ନରାଧମର ଆମର କ'ଣ ହେବ? ନରାଧମର ସମାସ ନରାଧମ। ତ ଏଇଟା ମଧ୍ୟ ଆପଣଙ୍କର କ'ଣ ହେବ ନା କର୍ମଧାରୟ ସମାସ। କର୍ମଧାରୟ ସମାସ ଆମେ କେମିତି ଜାଣିବା ନା ଆମର କର୍ମକୁ ଧାରଣ କରୁଥିବ ନରାଧମ। ହେଲା, ନରାଧମ ବୁଝିହେଉଛି କି? କିମ୍ବା ଗୋଟେ ବିଶେଷ୍ୟ ଗୋଟେ ବିଶେଷଣର ସଂଯୋଗରେ ଯେଉଁ ସମାସ ନିଷ୍ପନ୍ନ ହୁଏ, ତାକୁ ଆମେ କୁହନ୍ତି କର୍ମଧାରୟ ସମାସ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା କାଠ କଠଉ। କାଠ କଠଉ, ତ ଏଇଟା କେଉଁ ପ୍ରକାର ସମାସ ହେବ? କ୍ୱେଶ୍ଚନ ନମ୍ବର 35। କାଠ କଠଉ। କାଠ କଠଉ, କଠଉଟା କେମିତି? କାଠର। ତାହେଲେ ଏଇଟା ହେଉଛି ଆମର କ'ଣ ହେଲା? କର୍ମକୁ ଧାରଣ କଲା କାଠ କଠଉ। ସେମିତି ଆମେ ଯଦି କହିବା ବିଶେଷ ବିଶେଷଣ କାଠ କଠଉ ହେଲା, ତ କର୍ମଧାରୟ ସମାସ ହେବ। Right answer option number A. Clear? ତ ଏଇ ଥିଲା ଆପଣମାନଙ୍କର, ଆମେ 35ଟି କ୍ୱେଶ୍ଚନ୍ ଆଣିଥିଲୁ ଓଡ଼ିଆ ଗ୍ରାମାରରେ। ପୁରା ଆପଣମାନଙ୍କର ଯେମିତି କ୍ୱେଶ୍ଚନ୍ ଆସିବ, ଏକ୍ଜାମ୍ ପାଟର୍ନ କ୍ୱେଶ୍ଚନ୍, ସେମିତି ସବୁ ଚାପ୍ଟରକୁ ଆମେ ଆଣିଛୁ। ଆଉ କିଛି କିଛି ଚାପ୍ଟର ମଧ୍ୟ ରହିଯାଇଛି। ହେଲା, ଏଇ ଟାଇପ୍ର ଆପଣ କ୍ୱେଶ୍ଚନ୍ ସବୁ ଦେଖିବାକୁ ପାଇବେ ଆମ ପେଡ୍ ସେଟ୍ରେ। ଠିକ୍ ଅଛି? ନିହାତି ଭାବରେ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫଟାଫଟ 7894282078 ଏଇ ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ମାତ୍ର 49 ଟଙ୍କା ଆଜି ପାଇଁ। ଆଜି ପାଇଁ ମିନ୍ସ ଆଜି ହେଉଛି ଆପଣମାନଙ୍କର 11 ତାରିଖ। ଆପଣମାନେ କାଲିକି ପଚାରିଲେ ନଥିବ, ବୁଝି ହେଉଛି କି? ତେଣୁ ଯେଉଁମାନେ ନେବା କଥା ରାତି 10ଟା ଭିତରେ, ରାତି 10ଟା PM ଭିତରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ନେଇଯାଆନ୍ତୁ, ହେଲା ତ? ପୁଣି 11ଟାରେ, ସାଢ଼େ 11ଟାରେ, 12ଟାରେ କହିବେ, ହେବ ନାହିଁ। 10ଟା ଭିତରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ନେଇଯାଆନ୍ତୁ ମାତ୍ର 49 ଟଙ୍କା ପେମେଣ୍ଟ କରିକି। ଆଉ ଆପଣମାନଙ୍କୁ ଅଲରେଡ଼ି ମୁଁ ଏହାର କ'ଣ କ'ଣ ମିଳିବ ଫେସିଲିଟି ମୁଁ ଆପଣଙ୍କୁ କହିସାରିଛି। ଏଇ ନମ୍ବରରେ ପେମେଣ୍ଟ କରିବେ, ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କରିକି କ'ଣ କରିବେ, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ସେଇ ପେମେଣ୍ଟର ସ୍କ୍ରିନସଟ୍ଟିକୁ ପଠାଇଦେବେ। ମୁଁ ଆପଣମାନଙ୍କୁ ଆମ ପେଡ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ଆପଣମାନେ ସେଥିରେ ଜଏନ୍ ହେଇଯିବେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।